ଆଜି ଆସନ୍ତୁ ଯିବା ରାଜା ଶାସନ ସମୟର ଏକ ଗାଁ ସ୍କଟଲ୍ୟାଣ୍ଡପୁର। ତେବେ ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା ଏହି ଗାଁର ନାଁ କାହିଁକି ଏକ ୟୁରୋପୀୟ ଦେଶର ନାଁକୁ ନେଇ ଗଠିତ ହେଲା, ଆସନ୍ତୁ ଜାଣିବା ଆଜିର ମୋ ଗାଁ କଥାରେ।
ସ୍କଟଲ୍ୟାଣ୍ଡପୁର ସ୍ଥାନର ନାଁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ତାଳଚେର ଧରମପୁର ପଞ୍ଚାୟତରେ ରହିଛି ଏହି ସ୍କଟଲ୍ୟାଣ୍ଡପୁର ଗାଁ। ରାଜା ଦିବାନ ବାହାଦୁର ଚନ୍ଦ୍ରଦେବ ବିଦେଶ ସ୍କଟଲ୍ୟାଣ୍ଡ ଭ୍ରମଣ ପରେ ବିମୋହିତ ହୋଇ ତାଳଚେରରେ ତିଆରି କଲେ ସ୍କଟଲ୍ୟାଣ୍ଡପୁର, ଯାହା ଏବେ ଓଡ଼ିଶା ମାନଚିତ୍ରରେ ଆକୃଷ୍ଟ କରୁଛି ପର୍ଯ୍ୟଟକଙ୍କୁ। ତେବେ ଆସନ୍ତୁ ଆଜି ମୋ ଗାଁ କଥାରେ ବୁଲିଯିବା ରାଜା ରାଜୁଡ଼ା ଅମଳର ଗାଁ ସ୍କଟଲ୍ୟାଣ୍ଡପୁର।
ସ୍କଟଲ୍ୟାଣ୍ଡପୁର ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଧରମପୁର ପଞ୍ଚାୟତର ସ୍କଟଲ୍ୟାଣ୍ଡପୁର ଗାଁ। ତାଳଚେର ରାଜବାଟୀଠାରୁ ମାତ୍ର 5 କିଲୋମିଟର ଦୂର ଗଲେ ପଡ଼େ ଏହି ଗାଁ। ଗୋଟିଏ ୱାର୍ଡକୁ ନେଇ ଗଠିତ ଏହି ଗାଁରେ ବସବାସ କରନ୍ତି ପ୍ରାୟ 200 ପରିବାର। ତାଳଚେର ରାଜାଙ୍କ ଭାଇ ରାଜା ଦିୱାନ ବାହାଦୁର ଚନ୍ଦ୍ରଦେବ ସ୍କଟଲ୍ୟାଣ୍ଡ ଭ୍ରମଣ କରି ଆସିବା ପରେ ତାଳଚେରରେ ଏକ ରାଜପ୍ରସାଦ ନିର୍ମାଣ କରି ଏଠାରେ ହିଁ ରହିଥିଲେ। ଏହି ସ୍ଥାନଟି ସ୍କଟଲ୍ୟାଣ୍ଡ ପରି ଦେଖାଯାଉଥିବାରୁ ଏହାକୁ ସ୍କଟଲ୍ୟାଣ୍ଡପୁର ନାମରେ ନାମିତ କରାଯାଇଥିଲା। ଏହି ଗାଁରେ ସବୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଗାଁ ଚାରିପାଖକୁ ଜଙ୍ଗଲ ଘେରି ରହିଥିବା ବେଳେ ରାଜପ୍ରାସାଦର ପରିବେଶ ବେଶ୍ ମନଲୋଭା, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସବୁ ସମୟରେ ଧାଇଁ ଆସିଥାନ୍ତି ଏଠାକୁ ପର୍ଯ୍ୟଟକ। ସ୍କଟଲ୍ୟାଣ୍ଡପୁର ଗାଁରେ ରହିଛି ଏକ କମ୍ୟୁନିଟି ହଲ୍, ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ପଞ୍ଚାୟତ କାର୍ଯ୍ୟାଳୟ। ଏବେ ବି ଗାଁ ଲୋକଙ୍କ ସୁଖ ଦୁଃଖରେ ରାଜା ଛିଡ଼ା ହେଉଥିବା ବେଳେ ଗାଁର ବିଭିନ୍ନ ପର୍ବପର୍ବାଣୀରେ ସାମିଲ ହୋଇଥାନ୍ତି। ଗାଁରେ ରାସ୍ତା, ପାନୀୟ ଜଳ ଭଳି ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ସରକାରଙ୍କ ସହଯୋଗରେ ଗୋପାଳନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ଆମେ ଦୁଇ ଭାଇ ରହୁଛୁ, ମୁଁ ସାନ ଭାଇ ଆଜ୍ଞା। ଏପଟେ ଏତେ ବଡ଼ ବିଲ୍ଡିଂ ଯେଉଁ ଆମ ଗ୍ରାଣ୍ଡ ଫାଦର କରିଛନ୍ତି, କମର୍ସିଆଲାଇଜ୍ ନ କଲେ ଆଜ୍ଞା ତାର ମେଣ୍ଟେନାନ୍ସ is very difficult. ସମସ୍ତେ ଆସିକି ଡେ ନାଇଟ୍ ଯେତେବେଳେ ଚାହିଁଲେ ମୁଁ ଏଇଟା ସବୁ ଜିନିଷ ତାଙ୍କୁ ସୁବିଧା ଯୋଗ କରିଦେଉଛି। ପର୍ଯ୍ୟଟନ ପାଇଁ ଦେଖିବା ପାଇଁ ବହୁତ ସୁବିଧା ଆଜ୍ଞା, ବହୁତ ସିନେରିକ୍ ଅଛି ଏଇଟା ତାଳଚେର ଆଜ୍ଞା ଆମର।
ପର୍ତ୍ତୁଗୀଜ ମାନେ ଆସି ସେଟଲ୍ ହେଇଥିଲେ ଆଣ୍ଡ ସେ ଜାଗାର ରାଜାମାନଙ୍କର ଜିନିଷ ଏବେ ସେମିତି ହିଁ ଅଛି। ତା ଉପରେ ଗୋଟେ ଟିକେ ଧୂଳି ବି ସେମାନେ ବସିବା ପାଇଁ ଦେଇନାହାନ୍ତି। ସୋ ଏତେ ଆଣ୍ଟିକ୍ ଜିନିଷକୁ କେବେ ହେଲେ ଏମିତି ନଜରଅନ୍ଦାଜ କରିବା କଥା ନୁହେଁ।
ଆମେ ରାଜାକୁ ମାନୁ, ସେ ବି ଆମ ଗାଁକୁ ଆସନ୍ତି। ଏଠିକି ହେଲାନି ବ୍ରିଟିଶ ଅମଳର ଇଏ ଗାଁ। ସିଏ ତାଙ୍କ ଜେଜେବାପ ଅମଳରୁ ଆମକୁ ଆଣିକିନି ସେଇଠି ରଖିକିନି ଆମେ ଚାଲିଛି ଆଉ।
ଗାଈରୁ କ୍ଷୀର ଦୁହିଁକିରି ବେପାର କରୁଛୁ, ଆଉ କିଛି ଆଉ କରିନୁ। ଆଉ ଛତୁ ସୂତା କରିବୁ ବୋଲି ଚାହୁଁଛୁ। ଆଉ ଏଇ ଯେଉଁ ଲୋନ୍ ପଇସା ମିଳୁଛି, ଆଉ କାହିଁ କ'ଣ ମିଳୁଛି?
ଏଇ ଆମର କେନାଲ ପାଖରେ ଗୋଟେ ଜାଗା, ଏଇ ଯେଉଁ ରୋଡ଼ଟା ସେଇଟା ଭାଙ୍ଗି ଯାଇଛି, କେତେବେଳେ ଗଳି ପଡ଼ିବ। ସ୍କୁଲ ପାଖରେ ଖଣ୍ଡେ ଅଛି ରୋଡ଼, ସେଇ ରାସ୍ତା ଖଣ୍ଡ ଏମିତି ପଡ଼ିଛି। ଏ ଭତ୍ତାଟି ବି ଆସିଲାଣି କି କିଛି ନାହିଁ। ସବୁ ଦେଇଥିଲି କାଗଜପତ୍ର ନେଇକିରି ଆଜ୍ଞା, କେହି ଶୁଣିନାହାନ୍ତି କି କରୁ ଦେଇ ପାରୁନାହାନ୍ତି।
ଗାଁରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ଅନେକ ସମସ୍ୟା ମଧ୍ୟ ରହିଯାଇଛି। ଗାଁରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ପାଣି ଘରେ ପଶୁଛି। କେନାଲ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଲୋକଙ୍କ ଯାଆସରେ ସମସ୍ୟା ଉପୁଜୁଛି। ତେଣୁ ଗାଁ ମଧ୍ୟରେ ନୂତନ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗାଁର କିଛି ଲୋକେ ସରକାରୀ ଜମି ଓ ଗୋଚର ଜମିରେ ଦୀର୍ଘ ଦିନ ହେବ ରହିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ମିଳିନାହିଁ। ଏପରିକି ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି କିଛି ହିତାଧିକାରୀ। ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ପୂର୍ବରୁ ଏନେଇ ଗ୍ରାମବାସୀ ଦାବି କରିଆସୁଥିଲେ ମଧ୍ୟ କୌଣସି ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ମରାମତି ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ସମସ୍ୟା ପ୍ରତି ଗୁରୁତ୍ୱ ଦେବା ସହ ରାଜପ୍ରାସାଦକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଅଭିଯୋଗ କରାହେଉଛି ଯେ ବହୁତ କିଛି ଲେଖିକି ଦିଆହେଇଛି ଯେ ଆମ ସ୍କୁଲକୁ ଆଉ ସାର୍ ଆସନ୍ତୁ, ସାର୍ ଆସନ୍ତୁ, କେହି ବି ସାର୍ ଆସୁନାହାନ୍ତି। ଦୁଇ ଜଣ ପଢ଼ାଉଛନ୍ତି, କିନ୍ତୁ ଚେୟାର ଟେବୁଲ୍ ବି ନାହିଁ, ଲାଇନ୍ର ବି ସୁବିଧା ନାହିଁ। ସ୍କୁଲ ଭିତରେ ଅଳିଆ ଆବର୍ଜନା ରହୁଛି, ତାକୁ ବି ସୁବିଧା ନାହିଁ।
ସନ୍ତସନ୍ତିଆ ଜାଗାରେ ଆମେ ରହୁଛୁ, ଏତେ କାଦୁଅ ପୁଚରେ ରହୁଛୁ। 3 ବର୍ଷ ଛୁଆଟାକୁ ମୁଁ ଧରିକିରି ରହୁଛି। ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ମାନେ ଜଣେଇ ସାରିଲିଣି, ମୋ କଥା କେହି ଶୁଣୁନାହାନ୍ତି ବି ସଦା।
ଆମ ଅଙ୍ଗନବାଡ଼ି ହେଲାଣି 5-6 ବର୍ଷ ହେଲାଣି। ଆଉ କାଁ ଘର କରିଛନ୍ତି ଯେ କାନ୍ଥ ଫାଟି ଯାଇଛି, ତଳ ଫାଟି ଯାଇଛି, କବାଟ ବି ଲଗେଇଛନ୍ତି, ଠିକ୍ ସେ ଏଇ କବାଟ ଲାଗୁନି।
ସ୍କଟଲାଣ୍ଡପୁର ତ ଯେଉଁ ରାସ୍ତା ଆଉ ଡ୍ରେନ୍, ସ୍କଟଲାଣ୍ଡପୁର ସ୍କୁଲରେ 5ଟି କ୍ଲାସ୍ ଅଛି, କିନ୍ତୁ 2ଟି ଟିଚର୍ ଅଛନ୍ତି। ଆମେ ବି ମ୍ୟାଡ଼ାମକୁ ମିଶେ ସାର୍କୁ ଜଣେଇଥିଲୁ। ଆମେ ତହସିଲ ଅଫିସରେ ଅଭିଯୋଗ କରିବୁ ଆଉ ଜଣେଇମୁ, ତାଙ୍କର କେମିତି ଜାଗା ଚିହ୍ନଟ କରି ଦେଇକିନି ପଟ୍ଟା ଦେବେ। ଆଉ
ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଥିବା ସ୍କଟଲାଣ୍ଡପୁର ଗାଁ ପ୍ରଶାସନର ନଜରରେ ରହିଥିଲେ ମଧ୍ୟ କେବେ ପାଇପାରୁଛନ୍ତି ସେମାନଙ୍କର ମୌଳିକ ସୁବିଧା, ତାକୁ ହିଁ ଦେଖିବାକୁ ବାକି ରହିଲା। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ କ'ଣ କହୁଛନ୍ତି ତାଳଚେର ବିଡିଓ, ଆସନ୍ତୁ ଶୁଣିବା।
ଆମ ପାଖରେ ବହୁତ ସାରା କମ୍ପ୍ଲେଣ୍ଟସ୍ ଆସିଛି ଆଉ ଆମେ ତାକୁ ଲେଖିକି ବି ଦେଇଛୁ କେମିତି ଫଣ୍ଡସ୍ ଆସିପାରିବ ଆମ ଡ୍ରେନ୍ ୱେନ୍ କରିବା ପାଇଁ ସବୁ। ତ I Hope ସେଇଟା ଯେତେ ଜଲ୍ଦି ଆସିଯିବ, ଆମେ ସେଇ ହିସାବରେ କାମ ଆରମ୍ଭ କରିଦେବୁ। ପର୍ଯ୍ୟଟନ ସ୍ଥଳୀ ପାଇଁ ଆମେ ପ୍ରପୋଜାଲ୍ ଲେଖିକି ଦେଇଛୁ ଡିଷ୍ଟ୍ରିକ୍ଟକୁ। ସେଇ ହିସାବରେ ଯେତେବେଳେ ଆସିବ ଡିଷ୍ଟ୍ରିକ୍ଟରୁ ସାଙ୍କସନ୍ ହେଇକି, ସେଇଟା ସେଇ ଉପରେ କାମ ଆରମ୍ଭ ହେଇଯିବ।